ଆଉ କ'ଣ କହୁଛନ୍ତି? କ'ଣ କହିବି, କ'ଣ କୁହନ୍ତୁ?
କୁଆଡ଼େ ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିରର ଦର୍ଶନ ହେଇଗଲା?
ମନ୍ଦିର ଦର୍ଶନ କରିବା ଆଗରୁ ଦୁଦୁରା ଫୁଲ ଆଉ ଦୁଦୁରା ଫୁଲ, ଅରଖ ଫୁଲ, ଦୁଇ ପ୍ରକାର ଦୁଦୁରା, ଦୁଇ ପ୍ରକାର ଧଳା ଧଳା ଦୁଦୁରା ଆଉ କଳା ଦୁଦୁରା, ଧଳା ଅରଖ, କଳା ଅରଖ, ତୁଳସୀ ପତ୍ର ମୁଁ ନେଇକି ଯାଉଥିଲି ବେଲେଶ୍ୱର ଦେବା ପାଇଁ। ବେଲେଶ୍ୱର ପଛ ସିଆଡ଼େ ଫାର୍ମ ଅଛି ମନ୍ଦିର, ଶିବ ମନ୍ଦିର, ସେଠି ଦେଇକି ଆଇଲି। ତାପରେ ଆସିଲି ଘରେ, ଗାଧେଇଲି, ଗାଧେଇ ମନ୍ଦିର ଯାଇକି ଫେରୁଛି। ଆଉ ପାନ ଗୋଟେ ଖାଇଛି, ଗ୍ୟାସ୍ ଗୋଟେ ଖାଇଛି, ଗ୍ୟାସ୍ ଖାଇବି ଆଉ।
କେତେ ରାତିରୁ ଉଠିଲୁଣି?
ଏତେବେଳେ ଶୋଇନି, ନିଦ ହେଲାନି।
ଟୋଟାଲ ନିଦ ହେଇନି?
8ଟା 9ଟା ଚା ପିଇ ଦେଇଥିଲି ତ କାମ ପରେ ଚା କଫି, ଚା କଫି, ଚା କଫି, ଚା କଫି ଭଲ ଟେଷ୍ଟି ଟେଷ୍ଟି ବନୁଥିଲା।
କୋଉଠି ହଉଥିଲା?
ଯେଉଁ ରେଟ୍ କାମ ପାଇଁ ମେସିନ୍ ଦେଉଥିଲା ବନେଇକି।
କିଏ?
ଏ ଲୋକ।
ଯାଇଥିଲୁ କୋଉଠି?
ଅପାଣିଆ।
ଆଜି?
କାଲି।
କେତେବେଳେ?
ରାତିରେ।
କାଲି କେତେବେଳେ ଯାଇଥିଲୁ? କେତେବେଳେ ରାତିରେ କେତେବେଳେ ଯାଇଥିଲୁ?
7 6ଟା ବେଳକୁ।
6ଟା ବେଳେ ଯାଇଥିଲୁ, ଆସିଲୁ କେତେବେଳେ?
11:30 ହେଲା, ପାଲା ହଉଥିଲା।
ପାଲା ହଉଥିଲା?
11ଟା ହେଇଗଲା।
ପାଲା ହଉଥିଲା କୋଉଠି?
ଏଇ ଅପାଣିଆରେ ଷୋଳ ପୂଜା।
ତୋତେ ଡାକିଥିଲେ?
ବାଡ଼ି କ୍ୟାଣ୍ଟିନ୍ କଣ କରିଲୁ ବା।
କାହାର?
ବାଉରିଆର।
ଆଉ କାଲି ଖାଇବା ପିଇବା କ'ଣ ନେଇକି ଯାଇଛୁ?
କିଛି ଆଣିନି। ଆଣିକି ଖାଇବ କିଏ? ଖାଇବ କିଏ?
ଆମେ ଖାଇବୁ, ଖାଇବ କିଏ? ମା କିଏ ଖାଇବାକୁ ନାହାନ୍ତି ଲୋକ।
ହେଲା ତ ଆଣିବି ଆଉ।
ହେଲା ହା, କ'ଣ ରେ, ଖାଇବା ପାଇଁ ଲୋକ ଗଦା ହେଇଛନ୍ତି, ମାଗଣା ପାଇଲେ ପିଚୁ ଗିଳି ଦେବେ ଲୋକ। ଆଉ
ତୁ ତ କହୁନୁ କିଛି, ତୁ ତ କହୁନୁ କିଛି ଖାଏନି। ଆଉ ମୁଁ କ'ଣ ଆଣି ତୋ ବୁଦ୍ଧି, ତୋ କଥା ଶୁଣୁ, କିଛି ମାନିନାହିଁ।
ଆଣିବା କଥା ନା ଆଉ, ଆଣିକି ଦବା କଥା।
କାଲି ମାଲିକଟା ଭାରି ମାଏ କଞ୍ଜୁସ ମାଲିକଟା।
ମଣିଷ।
ମିଠା ଗୁରା ଥିଲା ପୁଳେ, ନେଇ ପଳେଇଲା। 10ଟା ମିଠା ନେଇଯିବୁ, 3 ଟଙ୍କା ମିଠା ବଞ୍ଚିଛି।
ଆରେ ବାବୁ, ମାଲିକ ମାନେ ସବୁବେଳେ କାଙ୍ଗାଳ।
ତିନି ତିନି ଟଣା ତିନି ଟଣା ମିଠା ବଞ୍ଚିଥିଲା।
ଯୋଉ ବଡ଼ ଲୋକିଆ ଶୁଣୁ ଶୁଣୁ, ଯୋଉ ବଡ଼ ଲୋକିଆ ଶୁଣୁ ଟିକେ, ଯୋଉ ବଡ଼ ଲୋକିଆ ମାଲିକ ଥାଆନ୍ତି, ଯୋଉମାନେ ଭାବନ୍ତି ଆମେ କୋଟିପତି, ପଇସା ଧନ ସମ୍ପତ୍ତି ଅଛି, ଆକ୍ଚୁଆଲି ବ୍ରହ୍ମାଣ୍ଡରେ ସେଇମାନେ ହିଁ କାଙ୍ଗାଳ, ଜାଣିଛୁ ନା ନାଇଁ? ଯୋଉମାନେ ଗରିବ ଭିକାରୀ, ସେଇମାନେ ଦେଖିକି ଭିକାରୀମାନଙ୍କୁ ଦାନ କରୁଥିବେ। ଯେମିତିକି ମୁଁ, ମୋ କତିରେ ଫଟି ଫୋଟି କଉଡ଼ି ନାହିଁ, ଫୁଟି କଉଡ଼ି ଯାହାକୁ କହୁଛନ୍ତି, ଫୁଟି କଉଡ଼ି ମୋ କତିରେ ନାହିଁ, କିନ୍ତୁ ମୁଁ ଲୋକଙ୍କୁ ଦାନ କରୁଛି।
ମିଠା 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 ଦେ। ମିଠା ଦେ।
ତୁ କିନ୍ତୁ କୋଟିପତି ଛୁଆ, ତୁ ପୁରା ଦାନ ଧର୍ମ ଓ।
ବୋତଲ ବୋତଲ ଟିକେ ଅଧିକ ଅଧିକ ମିଠା, 2ଟା ପାନ ବୋତଲଟି।
ମିଠା କିଣିକି ଖାଇବୁ ନା ଆଉ।
2ଟା ପାନ ବୋତଲ, ତୁ ଗୋଟେ କହୁଛୁ ବୋତଲ ଅଳ୍ପ ଟିକେ ଦେ, ଢାଳି ଢାଳି ଦେଲୁ।
ମିଠା କିଣିକି ଖାଇବୁ, ପଇସା ପଡୁଛି ମିଠାରେ ନା।
ତୋତେ କହିଲି ବୋତଲ ଗଲେ ହାତରେ ଦେ, ତୁ ଡବା ଢାଳି ଦେଲୁ, ଅଧିକା ଦେଇଦେଲୁ।
ହାତରେ ଦେଲି ବା, ଆଉ କ'ଣ?
ଅଧିକା ଦେଲୁ।
ଏବିକା ହାତରେ ଦେଲି ନା ଆଉ।
ସେତିକି ଦେବୁନି, ଆହୁରି କମ୍ ଦେବୁ। ନାଁକୁ ପଡ଼ିବ ନା। ତୁ ପକେଇଲେ ପକଉଛୁ ମାଗେ ମୁଣ୍ଡ ମାରିଦେବୁ ମୁଣ୍ଡ ତୁ ମାଗେ, ମୋ ମୁଣ୍ଡ ଖରାପ, ଝାଳ ମାଗେ, ଝାଳ ହେଇ ଝାଳ ବୋହିଲା।
ଦିନକୁ କେତେ କ'ଣ ଟଙ୍କାର ପାନ ଖାଉଛୁ?
ମୁଁ ବେଶୀ ନାହିଁ, 20 20 10 10 10 ଖଣ୍ଡ ପାନ ଖାଏ, 20 ଟଙ୍କା।
କ'ଣ କ'ଣ ଏମିତି ମୁଁ ଜାଣିପାରୁନି। ତୁ ତ 500 ଖଣ୍ଡ ଚୋବେଇ ଦବୁ ରେ। ଗାଈ ଗୋରୁ ଭଳିଆ ଚୋବଉଛୁ।
ନାଇଁ ଭାଇ। ନାଇଁ, ମୁଁ ଜାକି ରଖୁଛି ଭାଇ ପାନ।
ଜାକିକି ରଖୁଛୁ ତୁ ତ, ଗୋଟେ ପରେ ଗୋଟେ ମାଗେ, ଆଉ ମାଗଣା ପାଇଲେ ଲୋକ ପିଚୁ ଗିଳିଦେବେ, ମୁଁ ଶୁଣିଥିଲି।
ଦିଟା ପାନ ଖାଇଛି।
ମୁଁ ଦେଖିଲି ତୋଠୁ।
ତ ଏଇ ପାନ ନେଇଛି, ଆଇଛି ପାନ ନେଇଛି, ଜଣକୁ ଦେଇଛି ପାନ, ସେ ସୁନ୍ଦର କଥା ଆସିବ ତପନ ନନା, ବୁଝିପାରୁଛୁ?
ତପନ ନନା ଦେଇଛୁ?
ତପନ ନନା ଦେଇଛି।
ଏବିକା?
ହଁ।
ତାପରେ?
ସେଇ ପାନର ମୁଁ ଖଣ୍ଡେ ବୋତଲ ପକେଇ ଖଣ୍ଡେ ଖାଇଦେଲି, ସେଠି ଗଲି ଗୋଟେ ନେଇଗଲି ଗୋଟେ।
ପାନ କେମିତି ଲାଗୁଛି?
ନନା କହିବ ପାନ ଭଲ ଲାଗୁଛି, ଭଲ ସିଷ୍ଟମ୍ ଅଛି।
ବ୍ରହ୍ମାଣ୍ଡରେ 4 ଖଣ୍ଡ, 3 ଖଣ୍ଡ।
ନାଇଁ, 5 ଖଣ୍ଡ ମିଳୁଛି।
ମିଳୁଛି, ଆମ ଭଳିଆ ଲୋକ ଦେବେ ନା ଆଉ।
ହଁ, ସେ
ଆଉ ଯିଏ ଦେଖୁଛି, ମୁଁ କଥାରେ କହିଲି ସେଇଥିପାଇଁ।
ଗାଙ୍ଗୁଲି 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 ଭାଙ୍ଗି ରହୁଛି।
ମୁଁ ସେଇଥିପାଇଁ କହିଲି, ଯେତେ ପଇସା ବାଲା ସେତେ ତଳେ ତଳେ କାମ୍ପି ତ କାମ୍ପି।
କାମ୍ପି। ଏଇଟା ବନ୍ଦ କର।
ଜାଣିଛନ୍ତି।
ରେକର୍ଡ଼ିଂ ବନ୍ଦ କର।
ଆଉ ଆମ।
ଆମର ସ୍ନାକ୍ସ ଆଇଟମ୍ ତ ହାର ଟଙ୍ଗା ହେଇଛି, ଏମିତି ଏକା ଦୋକାନରେ ଟଙ୍ଗା ହେଇନଥିବ। ହଁ, ବଜାର ମାର୍କେଟରେ ଟଙ୍ଗା ହେଇଥିବ, କିନ୍ତୁ ଗାଁ ଗହଳିରେ ଏମିତି ଟଙ୍ଗା ହେଇନଥିବ।
ଅଦା ସରିଲାଣି, ଅଦା ଅଛି।
ପାନ ଭାଇ ଆମର ଏଠି ସ୍ପେଶାଲ ପାନ 10 ଟଙ୍କାରେ ଭାଇ 5 ଖଣ୍ଡ। ହଁ, ଲୋକ ଦେଉଥିବେ, ଯିଏ ମୋ ଭଳିଆ ଥିବ ସେ ଦେଉଛନ୍ତି। ଆଉ ଯିଏ ଭାଇ କୋଟିପତି, ଯିଏ ପଇସା ବାଲା, ସିଏ 3 ଖଣ୍ଡ 4 ଖଣ୍ଡ। ପଟି ମାରିବାକୁ ଆଇଛନ୍ତି ବ୍ରହ୍ମାଣ୍ଡକୁ ଲୋକ। ମୋ କତିରେ ସବୁ କିଛି ମିଳିବ, ଛୁଆଙ୍କ ଆଇଟମଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ।
କଣ ଭିତରେ ପକେଇଛୁ ଗୋଟେ?
ଏ ମିଠା ନେଇକି କ'ଣ ଖାଇଲେଣି ରେ? ଏଇ
କଣ ଗୋଟେ ଭିତରେ ପକେଇଛୁ?
ପଇସା ପକେଇଛି।
ଏ ନା, ଗୋଟେ ଇଏ ପଇସା ଇଏ ହଉନି, ବାହାରୁନି।
ହବ ହବ, ସବୁ ବାହାରିବ। ବାହାର କର, ବାହାର କରିବା ଟେକ୍ନିକ୍ ଟ୍ରାଏ କର, ବାହାରିବ। ତୁ ତ ହଲେଇ ପାରୁନୁ, ଆଉ ବାହାର କରିବୁ କ'ଣ?
ସେତିକି ବେଶୀ ହେଲେ ବହି ପଡ଼ିବ।
ସାହୁ ବାବୁ ଭେରାଇଟି ଷ୍ଟୋର ଏଠି ଖୋଲା ହେଇଛି, ହେଲା।
ସାହୁ ବାବୁ, ଆମ୍ବି ସାହୁ।
କ'ଣ ସାହୁ?
ଗୁଡ଼ିଆ ସାହୁ।
ଆରେ ନାଁଟା ସମ୍ପୂର୍ଣ୍ଣ।
ବାବୁଲି ସାହୁ, ଚନ୍ଦନ କୁମାର ସାହୁ।
କି ସାହୁ?
ଚନ୍ଦନ କୁମାର ସାହୁ।
କେରଫ?
ନେହେରୁପଲ୍ଲୀ।
ହଉ, ଆମର ତ ଆମର ବି ଭେରାଇଟି ଷ୍ଟୋର, ସାହୁ ଭେରାଇଟି ଷ୍ଟୋର। ଏ ଛତା ନେଇ କୁଆଡ଼େ ଯାଇଥିଲୁ?
ଛତାଟା ରହିଯାଇଥିଲା ବାଉରିଆ ବ୍ୟାଗରେ।
ସେଟା ଯାଇକି ନେଇ ଆଇଲୁ?
ଆଉ ମୁଁ ଆଜ୍ଞା, ମୋ ସହିତ ଘରେ ସେଠୁ ଘରୁ ଜିନିଷ ନେଇକି ପଳଉଛୁ, ଛାଡ଼ି ଦେଇ ପଳେଇ ଯାଉଛୁ।